ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ଆସିକି ଆମେ ପହଞ୍ଚି ଯାଇଛୁ ଯାଜପୁର ଜିଲ୍ଲାରେ। ଆଉ ଇଏ ହେଉଛି ଯାଜପୁର ଜିଲ୍ଲାର ମହାବିନାୟକ ଟେମ୍ପୁଲ। ତ ବର୍ତ୍ତମାନ ଆମେ ଗାଡ଼ି ରଖିଦେଇଛୁ ଆଉ ଏଠି ପାର୍କିଂ ଦେଖିପାରୁଥିବେ, ବହୁତ ବଡ଼ ପାର୍କିଂ ଅଛି ଆଉ ଗାଡ଼ି ପାର୍କିଂ ପାଇଁ ଟିକେଟ୍ ବି ଅଛି। ତ ଆମେ ଏବେ ବାହାରିଲୁ ମନ୍ଦିରକୁ ଯିବାକୁ। ଚଣ୍ଡିଖୋଲ ଟୁ ମହାବିନାୟକ ମନ୍ଦିର ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ। ଆଉ ପାଖାପାଖି ବହୁତ ସାରା ଜାଗା ବି ଅଛି, ଆପଣ ଆସିକି ବୁଲି ପାରିବେ। ତ ଏବେ ଚାଲନ୍ତୁ ମହାବିନାୟକ ମନ୍ଦିର। ତ ବାଟରେ ଦେଖନ୍ତୁ, ବହୁତ ଗୁଡ଼ା ଦୋକାନ ବି ପଡ଼ିଛି, ବହୁତ ଶସ୍ତା ରେଟ୍ରେ ବି ଏଠି ଦେଉଛନ୍ତି, ଡାକୁଛନ୍ତି। ଆଉ ଆମେ ମନ୍ଦିରରୁ ଆସିଲା ବେଳେ ଏଠି କିଛି କିଣାକିଣି କରିକି ଯିବୁ। ମନ୍ଦିରକୁ ଯିବା ପୂର୍ବରୁ ଏ ସାଇଡ଼୍ରେ ଗୋଟେ ଛୋଟ ପୋଖରୀଟା ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ ଛୋଟ ହାତୀ ଟାଇପ୍ର ହେଇଛି, ଯେଉଁଥିରୁ କି ପାଣି ହିଁ ବାହାରୁଛି। ଆଉ ଏଠି ଦେଖନ୍ତୁ ବହୁତ ସାରା ମାଙ୍କଡ଼। ତ ସାଙ୍ଗମାନେ, ଆପଣ ଦେଖି ଚାହିଁକି ଏଠି ଯିବେ, ଯେଉଁ ଭୋଗ ଫୋଗ ଆଣୁଥିବେ, କିଛି ଖାଇବା ଜିନିଷ ଦେଖି ଚାହିଁକି ଯିବେ। ମାଙ୍କଡ଼ମାନେ କିଛି କ୍ଷତି କରିବେନି ଆପଣଙ୍କର, ତଥାପି ଆପଣ ନିଜ ଜିନିଷ ନିଜେ ଦାୟିତ୍ୱରେ ହିଁ ରଖନ୍ତୁ। ଏବେ ସାଙ୍ଗମାନେ ଦେଖିପାରୁଥିବେ ଆପଣ ମନ୍ଦିରର ଗେଟ୍। ଆଉ ମନ୍ଦିର ଗେଟ୍ ଫ୍ରଣ୍ଟରେ ଯେମିତି ଜଗନ୍ନାଥ ମନ୍ଦିରରେ ଗରୁଡ଼ ସ୍ତମ୍ଭ ଅଛି, ସେମିତି ଗରୁଡ଼ ସ୍ତମ୍ଭ ଗୋଟେ ଅଛି। ଆଉ ଏବେ ଦେଖନ୍ତୁ ମନ୍ଦିରକୁ ଯିବା ପାଇଁ ପାହାଚ। ଆଉ ପାହାଚ ପୂର୍ବରୁ ଆପଣ ଚପଲ ଫପଲ ସବୁ ଖୋଲିକି ହିଁ ଯିବେ। ଏବେ ଆମେ ଯେଉଁ ପାହାଚରେ ଚଢ଼ିକି ଯାଉଛୁ, 25ଟା ଭିତରେ ପାହାଚ ହେବ। ତ ମନ୍ଦିରରୁ, ମହାବିନାୟକ ମନ୍ଦିରରୁ ଆହୁରି ଉପରକୁ ଯିବାକୁ ଆଉ ଗୋଟେ ମନ୍ଦିର ଅଛି। ସେଇ ମନ୍ଦିରକୁ ଯିବା ପାଇଁ ଆପଣଙ୍କୁ 400 ପାହାଚ ଚଢ଼ିକି ଯିବାକୁ ପଡ଼ିବ। ନଚେତ୍ ଗାଡ଼ି ଧରିକି ଆପଣ ସାଇଡ଼୍ରେ ହିଁ ଯାଇପାରିବେ। ଯେଉଁ ମନ୍ଦିର ଗେଟ୍ ଅଛି, ତ ମନ୍ଦିର ଗେଟ୍ ଡାହାଣ ପଟେ ଗୋଟେ ରାସ୍ତା ଅଛି, ସେଠି କାର୍ ଯାଉଛି, ବାଇକ୍ ଯାଉଛି, ଆପଣ ଉପରକୁ ବି ଯାଇପାରିବେ ସେଠି। ଏବେ ସାଙ୍ଗମାନେ ଦେଖନ୍ତୁ, ମନ୍ଦିର ଦେଖାଗଲାଣି। ଆଉ ସାଇଡ଼୍ରେ ଅଛି ମନ୍ଦିର ସାଇଡ଼୍ରେ ସବୁ ପୂଜା ଦୋକାନ, ଭୋଗ ଦୋକାନ ସବୁ ଅଛି। ବହୁତ ସୁନ୍ଦର ଜାଗାରେ ମନ୍ଦିରଟି ଅଛି, ପାହାଡ଼ ପାଖରେ। ଆମେ ସାଙ୍ଗମାନେ ଯେହେତୁ ବର୍ଷା ସିଜନରେ ଆସିଛୁ, ଏଠି ବହୁତ କମ୍ ଲୋକ ହିଁ ଆପଣମାନଙ୍କୁ ଦେଖାଯାଉଛନ୍ତି। ତ ସିଜନ୍ ଟାଇମ୍ରେ ଆସିଲେ ଏଠି ବହୁତ ଭିଡ଼ ବି ହୁଏ। ଆପଣ ନିଶ୍ଚିତ ଥରେ ଏଇ ଜାଗାକୁ ଆସିକି ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଜାଗା ଏଇଟା। ତ ସାଙ୍ଗମାନେ, ଏବେ ଚାଲନ୍ତୁ ମନ୍ଦିର ଭିତରକୁ ପ୍ରବେଶ କରିବା ଆଉ ଠାକୁରଙ୍କୁ ଦର୍ଶନ କରିକି ପାଦୁକ ଟିକେ ପାଇକି ଏବେ ମନ୍ଦିର ଚତୁଃପାର୍ଶ୍ୱରେ ବୁଲିବା ଆଉ ମନ୍ଦିର ବିଷୟରେ ଆପଣଙ୍କୁ କିଛି କହିବି। ମନ୍ଦିର ଭିତରେ ସାଙ୍ଗମାନେ ବହୁତ ସୁନ୍ଦର ହେଇଛି, ଆପଣମାନେ ବି ଦେଖିପାରୁଥିବେ। ଏଠି ଆମ ଫ୍ୟାମିଲି ସବୁ ଆସିଗଲେଣି, ମୁଣ୍ଡିଆ ମାରି ପ୍ରଭୁଙ୍କୁ ପାଦୁକ ସବୁ ପାଇଲେଣି। ଦେଖିପାରୁଥିବେ ଫ୍ରଣ୍ଟରେ ପ୍ରଭୁ ଅଛନ୍ତି। ପାଞ୍ଚଟି ଦେବୀ ଦେବତାଙ୍କୁ ନେଇକି ଏଠି ପୂଜା କରାଯାଏ ମହାବିନାୟକ। ତ ସାଙ୍ଗମାନେ, ଆପଣମାନଙ୍କର ମନରେ ଥିବ ଯେ ମହାବିନାୟକ ମାନେ ଏଠି ପ୍ରଭୁ ଶ୍ରୀ ଗଣେଶଙ୍କୁ ହିଁ ପୂଜା କରାଯାଉଥିବ, ତ ତାହା ନୁହଁ। ଏଠି ପାଞ୍ଚଟା ଦେବାଦେବୀଙ୍କୁ ପୂଜା କରାଯାଏ ଗୋଟାଏ ଶିଳାରେ। ପାଞ୍ଚଟା ଦେବାଦେବୀଙ୍କ ନାଁ ହେଉଛି ପ୍ରଭୁ ଶ୍ରୀ ଗଣେଶ, ମା ଦୁର୍ଗା, ମହାଦେବ ପ୍ରଭୁ, ଭଗବାନ ବିଷ୍ଣୁ ଆଉ ସୂର୍ଯ୍ୟ ଦେବତାଙ୍କୁ ନେଇ ଗୋଟାଏ ଶିଳାରେ ଏଠି ପୂଜା ଅର୍ଚ୍ଚନା କରାଯାଇଥାଏ। ଏବେ ସାଙ୍ଗମାନେ ଚାଲନ୍ତୁ ମନ୍ଦିର ବାହାରକୁ ଯିବା ଆଉ ଚତୁଃପାର୍ଶ୍ୱରେ ବୁଲିବା। ଆଉ ସନ୍ଧ୍ୟା ହେଇଗଲାଣି। ମନ୍ଦିର ଉପରକୁ ଯେଉଁ କହୁଥିଲି ଆପଣଙ୍କୁ 400 ପାହାଚ ଅଛି, ମନ୍ଦିର ଉପରେ ଗୋଟେ ମାଆଙ୍କ ମନ୍ଦିର ଅଛି, ସେଠିକି ଯିବା ଆମ ପକ୍ଷରେ ଅସମ୍ଭବ, କାରଣ ଆମେ ଫ୍ୟାମିଲି ନେଇକି ଆସିଛୁ ଆଉ ସନ୍ଧ୍ୟା ହେଇଗଲାଣି, ଯାଇ ହେବନି। ଜଷ୍ଟ ଖାଲି ଏଗୁଡ଼ା ବୁଲି ଦେଇକି ଆମେ ଘରକୁ ବାହାରିବୁ।
ମାନେ ଦେଖିପାରୁଥିବେ ଆପଣମାନେ ମନ୍ଦିର ଚାରିପଟର ଦୃଶ୍ୟ। ଇଏ ବହୁତ ସୁନ୍ଦର ଜାଗା ଏଇଟା। ଠିକ୍ ମନ୍ଦିରର ପଛପଟେ ପାହାଚ ଅଛି, ଯେଉଁଟାକି ଆପଣ ପାହାଚରେ ଚଢ଼ିକି ହିଁ ଯାଇପାରିବେ। 400 ପାହାଚ ଚଢ଼ିକି ଯାଇପାରିବେ ଉପରକୁ, ପାହାଡ଼ ଉପରକୁ ଯେଉଁ ମନ୍ଦିରଟା ଅଛି। ଆଉ ନଚେତ୍ ଯଦି ଗାଡ଼ିରେ ଯାଇପାରିବେ, ତାହେଲେ ଗେଟ୍ ପାଖରେ ହିଁ ଅଛି। ଗେଟ୍ରେ ଡାହାଣ ପଟେ ଅଛି, ଆପଣ ଯାଇପାରିବେ ପାହାଡ଼ ଉପରକୁ। ତ ସନ୍ଧ୍ୟା ହେଲାଣି, ଆମେ ଆଉ ଯାଇପାରୁନୁ, ବଡ଼ ଗାଡ଼ି ଆସିଛି। ତ ଏବେ ଦେଖିଦିଅନ୍ତୁ ମନ୍ଦିର, ଇଏ ତାର ଚାରିପଟର ଦୃଶ୍ୟ। ଏବେ ଆମେ ଚାଲିଲୁ, ତଳକୁ ଯିବୁ, ବାହାରିଲୁଣି ଆଉ ତଳୁ କିଣାକିଣି କରିକି ବାହାରିବୁ।
ମାତ୍ର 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 20 ଟଙ୍କା, 20 ଟଙ୍କା। କମ୍ପାନୀ ପ୍ରଚାର, କମ୍ପାନୀ ସେଲ୍, କମ୍ପାନୀ ସେଲ୍। ହରେକ ମାଲ, ହରେକ ମାଲ, ମାତ୍ର 20 ଟଙ୍କା, 20 ଟଙ୍କା। ଯେଉଁ ଜିନିଷଟା ବାହାରୁ କିଣିଲେ 25, 25, 25, 30, 30, ମାତ୍ର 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 20 ଟଙ୍କା, 20 ଟଙ୍କା। ହରେକ ମାଲ, ହରେକ ମାଲ, ହରେକ ମାଲ, ମାତ୍ର 20 ଟଙ୍କା। ଆସନ୍ତୁ, ଦେଖନ୍ତୁ, ବାଛି ବାଛି ସଂଗ୍ରହ କରନ୍ତୁ। ପ୍ରତ୍ୟେକର ମୂଲ୍ୟ ମାତ୍ର 20 ଟଙ୍କା। ହରେକ ମାଲ 20 ଟଙ୍କା। ନୂତନ ବର୍ଷର ଅଭିନନ୍ଦନ ଜଣାଇ ଆପଣଙ୍କ ସହରକୁ ଆସିଯାଇଛି ହରେକ ମାଲ କମ୍ପାନୀ, ଯେଉଁଠି ପ୍ରତ୍ୟେକର ମୂଲ୍ୟ ମାତ୍ର 20 ଟଙ୍କା। ହରେକ ମାଲ 20 ଟଙ୍କା, ମାତ୍ର 20 ଟଙ୍କା। ହରେକ ମାଲ 20 ଟଙ୍କା। ଆଜି ସଂଗ୍ରହ କରନ୍ତୁ, ଏଇ କ୍ଷଣି ସଂଗ୍ରହ କରନ୍ତୁ। ପ୍ରତ୍ୟେକ ଜିନିଷର ମୂଲ୍ୟ ମାତ୍ର 20 ଟଙ୍କା। କମ୍ପାନୀ ପ୍ରଚାର, କମ୍ପାନୀ ସେଲ୍। ହରେକ ମାଲ, ହରେକ ମାଲ, ମାତ୍ର 20 ଟଙ୍କା। ଆଲୁମିନିୟମ, ଯାହା ଆଜ୍ଞା ନେବେ, ଗୋଟିକର ମୂଲ୍ୟ ମାତ୍ର 20 ଟଙ୍କା। ହରେକ ମାଲ 20 ଟଙ୍କା। ଆଜି ସଂଗ୍ରହ କରନ୍ତୁ 20 ଟଙ୍କା, ଏଇ କ୍ଷଣି ସଂଗ୍ରହ କରନ୍ତୁ 20 ଟଙ୍କା। କମ୍ପାନୀ ପ୍ରଚାର, କମ୍ପାନୀ ସେଲ୍। ହରେକ।